ସମକୁ ମୋର ଜୁହାର। Rani Sanjay Kitchen Channel and ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସପୁରୀ ଖଟା କର୍ମା। ସପୁରୀ ଖଟା ଅରୁଆ ଭାତ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଆସୁନ୍ ବନାମା। ଗୁଟେ ଫାଲ୍ ଏଇଟା ସପୁରୀ ନେଇଯାଇଛେଁ। ତ ଇତାର ସାଇଡ଼୍ ମାନଙ୍କୁ ଏବେ ଚାକୁରେ ଆମେ ଏନ୍ତା ଚାଁଛି ଦେମା। ତାର୍ ଛାଲି ବହୁତ ଟାନ୍, ଦେଖିକିରି କାଟବେ, ନିହେଲେ ଚାକୁରେ ହାତ ଲାଗିଯିବା। ତ ଏନ୍ତା କରି ସବୁ କାଟିଦେମା ତାର୍ ଛୁକାମାନଙ୍କୁ, ଆର୍ ଏଥିରେ ଛୋଟ ଛୋଟ ପିସ୍ କରିଦେମା। ଏଥିରେ ମୁଁ ଛୋଟ ଛୋଟ ପିସ୍ କରିଦେନି ଏଇଟା। ଏବେ କଡ଼େଇଟେ ବସାମା। କଡ଼େଇ ଗରମ କରବାର୍ ଲାଗି ଏଇଟା ଛାଡ଼ି ଦେଇଛେଁ। କଡ଼େଇ ବି ଆମର୍ ଗରମ ହେଲାନ। ତ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେମା। ତେଲ ଗରମ ହେଲାନ। ଏଇଟା ଦୁଇଟା ଶୁଖା ଲଙ୍କା ଦେମା। ଶୁଖା ଲଙ୍କା ଟିକେ ଭାଜି ହେଇଗଲେ ଆମେ ପଞ୍ଚ ଫୁଟଣ ଦେମା। ତ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେମା। ଏଇଟା ଫୁଟି ଆସିଲେ ଆମେ ଭୁର୍ସଙ୍ଗ ପତ୍ର ଦେମା। ଏବେ ସପୁରୀକେ ଦେଇଦେମା ଆରୁ ଏଇଟାକେ ଭାଜି ଦେମା। ଇ ଖଟା ଉପାସ ବ୍ରତରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ମୋତେ ତ ବହୁତ ଭଲ୍ ଲାଗ୍ସି ଅରୁଆ ଭାତ ଖାଇବାର୍ ଲାଗି। ଆପଣମାନଙ୍କୁ ଯେନ୍ତା ଇଚ୍ଛା ହେନ୍ତା ଖାଇପାରବେ ଏଇଟା। ତ ଗୋଟେ ଚାମଚ ହଳଦୀ ପାଉଡ଼ର ଦେମା ଆରୁ ଏଇଟାକେ ମିଶେଇ ଦେମା। ସ୍ୱାଦ ଅନୁସାରେ ଏବେ ନୁନ୍ ଲଗେଇଦେମା ଆର୍ ସବୁକେ ଏବେ ମିଶେଇଦେମା। ଏନ୍ତା ଟିକେ ଭାଜିଦେମା। ଏବେ ପାଣି ଦେମା। ଏନେ ଗୋଟେ ଦେଢ଼ ଗ୍ଲାସ୍ ପାଣି ନେମା। ଏନେ ଗୋଟେ ଗ୍ଲାସ୍ ପାଣି ଦେଇଛେଁ, ଆଉ ପରେ ଦରକାର ପଡ଼ଲେ ଆରୁ ପାଣି ଦେମା। ତ ଏନେ ଗୋଟେ ଗ୍ଲାସ୍ ଦେଇକରି ଢାବି ଦେମା 10-12 ମିନିଟ୍ ଏଇଟା ସିଝବାର୍ ଲାଗି। ତ ଗୋଟେ ଗିନାଟେ ନେମା, କର୍ଣ୍ଣଫ୍ଲୋର୍ 2 ଚାମଚ ନେମା ଆର୍ ପାଣିରେ ଏଇଟା ଗୁଲମା। ଅଳ୍ପ ଟିକେ ଟିକେ ପାଣି ଦେଇକରି ତା ଘୋଳଟେ ବନାମା। ତ ଏଇନା ଆମେ ଘୋଲ ବନେଇଦେନି ଏଇଟା। ଏତ୍କି ରଖ୍ବେ। ସପୁରୀ ବି ଏଇଟା ଆମର ସିଝିଗଲାନ। ଏବେ ଆମେ ଗୁଡ଼ ଦେମା। ଗୁଡ଼ ଜାଗାରେ ଚିନି ବି ନେଇପାରବେ। ଇନେ ମୁଇଁ ଶୁଖା ଗୁଡ଼ ଦେଇଛେଁ ଗୋଟେ କପ୍। ଗୁଡ଼ ନି ଥିବା ବେଲେ ଚିନି ବି ନେବେ। ଆର୍ ଏଇଟା ଫୁଟବାର୍ ଲାଗି ଛାଡ଼ିଦେମା। ଆମର୍ ଗୁଡ଼ ବି ମେଲ୍ଟ ହେଇଯିବା। ତ ଏଇଟା ମୁଇଁ ଫୁଟବାର୍ ଲାଗି ଏବେ ଛାଡ଼ିଦେମି। ଗୁଡ଼ ବି ଏଇଟା ଆମର ମେଲ୍ଟ ହେଇଗଲାନ। ଏବେ କର୍ଣ୍ଣଫ୍ଲୋର୍ ଯେନ୍ ଗୁଲିଥିନା ଏଟାକେ ଦେମା ଏବେ। ତ ଏ ପତିଆରେ ଏନ୍ତା ହଲେଇ ହଲେଇ କିନା ଦେବେ, ନିହେଲେ କର୍ଣ୍ଣଫ୍ଲୋର୍ ନିହେଲେ ତଲେ ବସିଯିବା। ତ ଏନ୍ତା କରି ସବୁକେ ମିଶେଇ ଦେବେ। ଇନେ ଟିକେ ମୋତେ ବହଲିଆ ଲାଗୁଛେ, ତ ମୁଇଁ ଆର୍ ଅଧା କପ୍ ପାଏନ୍ ଦେମି। ଆପଣମାନେ କମ୍ ବେଶୀ କରିପାରବେ। ଖଟାଟା ବହଲିଆ ହେଲେ ଭଲ୍ ନି ଲାଗେ, ଟିକେ ପାନିଆ ହେଲେ ଭଲ୍ ଲାଗ୍ସି। ତ ଅଧା କପ୍ ପାଏନ୍ ମୁଇଁ ଇନେ ଦେଇଦେନି ଏଇଟା। ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ଏଇଟା ଜିରା ଆର୍ ଶୁଖା ମିର୍ଚାକେ ଭାଜିକରି ଆମେ ଚୁରି ନେଇଛେଁ, ଏଟା ଗୋଟେ ଚାମଚ ଦେଇଦେମା ଆରୁ ଏଇଟାକେ ମିଶେଇଦେମା। ଏବେ ଏଇଟା ମୁଇଁ ଗ୍ୟାସ୍ ବନ୍ଦ କରିଦେନି ନ। ଏଇଟା ଆମର୍ ସପୁରୀ ଖଟା ରେଡ଼ି ହେଇଗଲାନ ଏଇଟା। ତ ଜିରା ଗୁଣ୍ଡ ଆର୍ ମିର୍ଚା ଗୁଣ୍ଡ କେନ୍ତା ମିଶେଇ ଦେବେ ଭଲ୍ କରି। ରେଡ଼ି ହେଇଗଲା ଆମର୍ ସପୁରୀ ଖଟା। ଏ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାଟା ନି ପାସରିବେ। Thank you.